Welcome back to my YouTube channel. This is Siddhi Official Vlog and ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସୋ ଆଜି ହେଲା ସଟରଡେ। ସୋ ସଟରଡେ ସ୍ପେଶାଲ୍ ହେଉଛି ଆଜି ଆମର ସାଧା ବିରିୟାନୀ ହେଲା, ତାପରେ ରହିଲା ପନିର ହେଲା, ପନିର ମସଲା ଟାଇପ୍ ପୁରା ଗ୍ରେଭି ହେଇକି ପୁରା ମସ୍ତ ହେବ। ଆଉ ରହିଲା ଆମର ଚିପ୍ସ, ଆଉ ହେଲା ଆମର ସାଲାଡ଼। ତ ଆମର ବହୁତ ସାରା ଆଇଟମ୍ସ ଆଜି ହେଉଛି। ସୋ ଆଜି ମୋ ସହିତ ମାମା ବି ଜଏନ୍ କରିବ, ଆମେ ଦୁଇ ଜଣ ମିଶିକି ଏତିକି କରିବୁ। ସୋ ଟାଇମ୍ ହେଇଗଲାଣି 11ଟା ଉପରେ। ସୋ ଜଲ୍ଦି ଜଲ୍ଦି ଆମେ ଯିବା ଆଉ ପ୍ରିପାରେସନ୍ ସବୁ ଷ୍ଟାର୍ଟ କରିବା। ସୋ let's C. ଏଠି ଆମର ପନିର ମଟର ପାଇଁ ଏଇଠି ରହିଗଲା ଆମର ପନିର, ଆଉ ଏଠି ମଟରକୁ ବଏଲ୍ କରିକି ରଖାହେଇଛି। ଆଉ ଏଇଠି ରହିଲା ଆମର ଯେଉଁଟା ଭେଜ୍ ପଲଉ ହେବ ତା ପାଇଁକା ମଟର, ବିନ୍, ଗାଜର, ଫୁଲକୋବି। ଆଉ ଏଠି ରହିଲା ପନିର ପାଇଁ ଆଉ ବିରିୟାନୀ ପାଇଁ ପିଆଜ। ତ ଏତିକି ଆମର ଭେଜିଟେବଲ୍ସ କଟା ହେଇଯାଇଛି। ତ ଆମେ ଜଲ୍ଦି ଜଲ୍ଦି ଯିବା, ବିରିୟାନୀଟାକୁ ଫାର୍ଷ୍ଟ ବନେଇଦେବା, ତାପରେ ଆମେ ପନିର ବନେଇବା। ତ ଆମେ ଏଇଠି ଚାଉଳକୁ ଫାର୍ଷ୍ଟ ତେଲ ପକେଇକି ଭଲ ଭାବରେ ଭାଜିଦେବା। ତ ମାମା ଏଠି ଭାଜୁଛି। ତ ଏଇଠି ଆମର ରହିଲା ମଟର ବଏଲ୍ ହେଉଛି ବଢ଼ିଆ ଭାବରେ। ଆମର ଫାର୍ଷ୍ଟ ଅଫ୍ ଅଲ୍ ତେଲ ପକା ହେବ ଗୋଟେ ନର୍ମାଲ ପ୍ରେସର। ତେଲ ଗରମ ହେଇଯାଇଛି, ଏବେ ଆମେ ପକାଇଦେବା ତେଜପତ୍ର। ତାପରେ ଏଇଠି ପକା ହେବ ଲବଙ୍ଗ ଆଉ ଅଳେଇଚ। ତାକୁ ଟିକେ ଭଲ ଭାବରେ ମିକ୍ସ କରାହେବ। ଭଜା ସାରିଲା ପରେ ଏଥିରେ ପିଆଜକୁ ଭଲ ଭାବରେ ଭାଜିବା। ସୋ ଏଠି ଆମର ଏବେ ଗରମ ମସଲା ପକା ହେବ। ଏଠି ଲୁଣ, ତ ଏଠି ଟମାଟୋ ଆଉ ପିଆଜ ଆଉ ଗରମ ମସଲା ସବୁକିଛି ଭଲ ଭାବରେ ଭାଜି ସାରିଲା ପରେ ଏଠି ଲୁଣ ପକାଇଗଲା। ତାପରେ ଏବେ ଆମେ ଦେଇଦେବା ହଳଦୀ ଗୁଣ୍ଡ। ଏଇଟା ଆମର ଏଠି ବହୁତ ବଢ଼ିଆ ଭାବରେ କଷି ଯାଇଛି। ତାପରେ ଆମେ ଦେଇଦେବା ମସଲା ଗୁଣ୍ଡ। ମସଲା ଗୁଣ୍ଡ ଦେଇସାରିଲା ପରେ ଆମେ ଏଠି ଦେବା ବିରିୟାନୀ ପାଉଡ଼ର, ପ୍ରିୟାର ବିରିୟାନୀ ପାଉଡ଼ର। ତାକୁ ଆମେ ଭଲ ଭାବରେ ମିକ୍ସ କରିକି, ତାକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ସେଥିରେ ଭେଜିଟେବଲ୍ ଦେଇଦେବା, ଆମେ ଯେଉଁଟା କାଟିକି ରଖିଥିଲେ। ତ ଏଇଠି ଆମର ଭେଜିଟେବଲ୍ସ, ଆମର ଏଇଠି ସବୁ ଭେଜିଟେବଲ୍ସ ପକାଇଗଲା। ତ ଏବେ ଆମେ ଭେଜିଟେବଲ୍ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ କିଛି ଟାଇମ୍ ଛାଡ଼ିଦେବା ସେମିତି ସିଝିବା ପାଇଁ। ସୋ ଏଠି ତରକାରୀ ପାଇଁକା କଢ଼େଇ ବସାରିଛି ଆଉ ଏଠି ତେଲ ପକାଇଗଲା। ତେଲ ଗରମ ହେଇସାରିଲା ପରେ ଏଇଠି ମୁଁ ଜିରା ନେଇଯାଇଛି, ମୁଁ ଜିରା ପକାଇଦେବି ଏଥିରେ। ଜିରାକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ଜିରାକୁ ଆମେ ଭଲ ଭାବରେ ଭାଜି, ଜିରା ଭଲ ଭାବରେ ଭାଜି ସାରିଲା ପରେ ଏଥିରେ ମୁଁ ଦେଇଦେବି ପିଆଜ। କାଟିକି ଏଠି ପିଆଜ ନେଇଥିଲି, ପିଆଜ ଦେଇଦେବି। ତ ଏଠି ପିଆଜକୁ ଭଲ ଭାବରେ ମୁଁ ଭାଜିବି। ତ ଏଠି ପିଆଜ ଟିକେ ଭାଜି ସାରିଲା ପରେ ସେଥିରେ ମୁଁ କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରିକି ପକାଇଦେବି। ମୁଁ ଏଠି ତିନିଟା ଲଙ୍କା ନେଇଛି। ତିନିଟା ଲଙ୍କାକୁ ଭଲ ଭାବରେ ତାକୁ ଖଣ୍ଡ କରିକି ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଭାଜିଦେବି। ଏପଟେ ବିରିୟାନୀ ପାଇଁକା ଯେତେବେଳେ ମସଲା ଭଜା ହେଇଥିଲା, ସେଥିରେ ଭଜା ହେଇଥିବା ଚାଉଳ ପକା ହେଇଗଲା। ସେଆଡ଼େ ବିରିୟାନୀ ବସିଛି, ଏପଟେ ପନିର ବସିଛି। ତ ଏଠି ପନିରର ପିଆଜ ଭାଜି ସାରିଲା ପରେ ସେଠି ମୁଁ ନେଇଯାଇଛି ରସୁଣ। ରସୁଣ ପକାଇଦେବି। ରସୁଣ ପକାଇ ସାରିଲା ପରେ ଏଇଠି ମୁଁ ଟମାଟୋ କାଟି ଦେଇଛି। ଏମିତି ତାକୁ ଗ୍ରାଇଣ୍ଡ ହେବ ନା, ତ ନର୍ମାଲ ମାନେ ବଡ଼ ବଡ଼ ପିସ୍ରେ ହିଁ ଖାଲି ଏମିତି ଇଏ କରିଦେଇଛି, ଚପ୍ କରିଦେଇଛି। ତ ଏଠି ମୁଁ ପକାଇଦେଲି।
ଆକୁ ଟିକେ ଭଲ ଭାବରେ ଆମେ ମିଶାଇଦେବା। ଆଳୁ ଏଠି ଭଲ ଭାବରେ ଭଜା ହେଇସାରିଲା, ମାନେ ସବୁ ଗ୍ରୀନ୍ ପନିପରିବାରେ ସବୁଆଡ଼େ ସବୁ ଚାଉଳ ବି ପକା ହେଇଗଲା, ଭଲସେ ଭଜା ହେଇଗଲା। ତ ଏବେ ଏଇଟା ସିଝିବା ପାଇଁ ଏଥିରେ ଆମେ ପାଣି ଦେଇଦେବା। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି, ସେଟା ଭଲ ଟେଷ୍ଟ ଆସିବନି। ସେଇଠି ପାଣି ଦେଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଟିକେ ମିଶେଇ ଶିଖି ଆମେ ତାକୁ ପ୍ରେସର୍ କରିଦେବା। ତାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ତ ଆମେ ଏଇଠି ପ୍ରେସର୍ର ଢାଙ୍କୁଣୀ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଆମେ ଯେତିକି ପନିର ପାଇଁ ଭାଜିଥିଲେ, ଟମାଟୋ, ପିଆଜ, ସବୁ କିଛି, ଲଙ୍କା ଫଙ୍କା ସବୁ, ତ ଏଥିରେ ଆମେ ଗ୍ରାଇଣ୍ଡ କରିବା ତାକୁ। ଏଇଟା ଟିକେ ଅଲଗା ଟାଇପ୍ର ମୁଁ କରୁଛି। ତ ଆମେ ତାକୁ ଗ୍ରାଇଣ୍ଡ କରିବା। ତ ଗ୍ରାଇଣ୍ଡ କରିସାରିଲା ପରେ ଯାଇକି ଆମେ ପ୍ରିପାରେସନ୍ ଆମର ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗ୍ରାଇଣ୍ଡ ନେଇଯାଇଛି, ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ତେଲ ବସେଇ ଦେଇଛି ପନିର ଭାଜିବା ପାଇଁ। ସୋ ଏଇଠି ରହିଗଲା ଆମର ପନିର। ତ ଆମେ ଏଠି ପନିର ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜିବା। ତ ଏଠି ପନିର ପାଇଁ ମୁଁ ତେଲ ନେଇଯାଇଛି। ତେଲ ନେଇ ସାରିଲା ପରେ ଏଠି ମୁଁ ଚିନି ଦେବି କଲର୍ ପାଇଁ। ଚିନିର ଗୋଟେ କଲର୍ ମସ୍ତ ଥାଏ। ସେଠି ମୁଁ ଚିନି ଦେଇଦେଇଛି। ଚିନି ଦେଇ ସାରିଲା ପରେ ଏଠି ମୁଁ ଦେବି ଜିରା। ପରେ ଏଠି ମୁଁ ଦେବି ଜିରା। ଆକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ତ ଏଠି ଚିନି ଆଉ ଜିରା ଭଲ ଭାବରେ ଭାଜି ସାରିଲା ପରେ ଏଠି ଆମେ ଦେଇଦେଲେ ଆମର ଯେଉଁଟା ଗ୍ରାଇଣ୍ଡ କରିଥିଲେ ସବୁ ପିଆଜ, ଟମାଟୋ, ମସଲା, ମରିଚ, କଞ୍ଚା ଲଙ୍କା ଯାହା ବି କରିଥିଲେ, ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିବାଟା ଆମେ ପକାଇଦେଲେ। ତ ଏଥିରେ ଆମେ ଏବେ ଦେବା ମସଲା ଗୁଣ୍ଡ। ଏଠି ମୁଁ ଦେଇଦେଇଛି ମସଲା ଗୁଣ୍ଡ। ମସଲା ଗୁଣ୍ଡକୁ ଆମେ ଭଲ ଭାବରେ ଏଠି ମିଶାଇବା। ତାପରେ ଏଠି ଦେଇଦେବା ଆମେ ଲୁଣ। ଦୁଇଟା ଯାକ ଆମେ ଭଲ ଭାବରେ ମିକ୍ସ କରିବା। ତାପରେ ଏବେ ଏଠି ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆକୁ ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପାଇଁ ଆକୁ ଆମେ ଢାଙ୍କୁଣୀ ଦେଇକି ଛାଡ଼ିଦେବା, ସେ ଯେମିତି ଭଲ ଭାବରେ ମସଲାଟା ତା'ର କଷି ହେବ। ତ ଏଇ ମସଲାକୁ ଆମେ 5 ମିନିଟ୍ ରେଷ୍ଟରେ ଛାଡ଼ି ସାରିଲା ପରେ ଏଇଟା ଭଲ ଭାବରେ ପୁରା ଫ୍ରାଏ ହେଇଯାଇଛି। ସୋ ଏଥିରେ ଆମେ ଦେଇଦେବା ଆମେ ଯେଉଁଟା ବଏଲ୍ କରିକି ରଖିଥିଲେ ଗ୍ରୀନ୍ ମଟର, ତାକୁ। ତାକୁ ଆମେ ଭଲ ଭାବରେ ଏଠି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆକୁ ବି କିଛି ଟାଇମ୍ ଆମେ ଛାଡ଼ିଦେବା। ଏଠି ମଟର ଆଉ ଗ୍ରେଭିଟା ଭଲ ଭାବରେ ମିଶିଯାଇଛି। ତ ଏଥିରେ ଆମେ ଏବେ ଗରମ ପାଣି ଆଡ଼୍ କରିବା। ଯିଏ ଯେତିକି ଗ୍ରେଭି କରିବାକୁ ଚାହୁଁଛନ୍ତି, ସେତିକି ହିସାବରେ ପାଣି ଦେବେ। ତ ମୋତେ ଟିକେ ମାନେ ଜୁସି ଦରକାର, ତ ମୁଁ ଏଥିରେ ପାଣି ଦେଇଦେଇଛି। ଏବେ ଆକୁ ଟିକେ ଆମେ ଭଲ ଭାବରେ ମିଶାଇଦେବା ଆଉ ଆକୁ ଟିକେ ଟାଇମ୍ ଆମେ ଛାଡ଼ିଦେବା। ସୋ ଏଠି ପନିରର ଜୁସ୍ ରେଡ଼ି। ଏଇଟା ପୁରା ଫୁଟିଗଲାଣି। ତାପରେ ଏଠି ମୁଁ ଭାଜିକି ରଖିଥିଲି ପନିର, ତ ଏଥିରେ ମୁଁ ଏବେ ପନିର ଆଡ଼୍ କରିଦେବି। ଆକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି। ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ଗରମା ଗରମ ପନିର ରେଡ଼ି। ତ ଏଠି ଚିପ୍ସ ପାଇଁ କଟା ହେଇଯାଇଛି ବାଇଗଣ ଆଉ ଫୁଲକୋବି। ତାକୁ ଆମେ ଏବେ ମ୍ୟାରିନେଟ୍ କରିବା। ସୋ ମ୍ୟାରିନେଟ୍ ପାଇଁ ଆମେ ଫାର୍ଷ୍ଟ ନେବା ବେସନ। ବେସନ ନେଇ ସାରିଲା ପରେ ଏଠି ଆରାରୁଟ ପାଉଡ଼ର, ତାପରେ ଆମେ ନେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଏବେ ଆମେ ନେବା ମସଲା ଗୁଣ୍ଡ। ମସଲା ଗୁଣ୍ଡ ପରେ ଏଠି ଆମେ ନେବା ଲୁଣ। ଲୁଣ ନେଇ ସାରିଲା ପରେ ଏଠି ଆମେ ଦେଇଦେବା ଆମର ଫୁଡ଼୍ କଲର୍। ଫୁଡ଼୍ କଲର୍ ଦେଲେ ଫୁଡ଼୍ର ମାନେ ତା'ର ଗୋଟେ କଲର୍ ବି ବଢ଼ିଆ ଆସିଥାଏ। ତ ଏଠି ଆମେ ନେଇଗଲା ଅଳ୍ପ ଟିକେ ଫୁଡ଼୍ କଲର୍। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଏବେ ଆକୁ। ସୋ ଏଠି ଆମର ଖାଇବା ପିଇବା ସବୁ ରେଡ଼ି। ଏଇଠି ରହିଗଲା ଭେଜ୍ ବିରିୟାନୀ, ଏଇଠି ରହିଗଲା ସାଲାଡ଼, ଏଇଠି ରହିଲା ଚିପ୍ସ, ଆଉ ଏଇଠି ରହିଲା ଆମର ମଟର ପନିର। ତ ଆମର ଖାଇବା ପୁରା ଡନ୍। ଆମେ ମା ଝିଅ ମିଶିକି ବଢ଼ିଆ ଭାବରେ ରୋଷେଇ କରିଦେଇଛୁ, ଟେଷ୍ଟି ଟେଷ୍ଟି ଖାଇବା। ତ ମୁଁ ଆପଣମାନଙ୍କୁ ଖାଇକି ଜଣେଇବି କେମିତି ଲାଗିଲା ଖାଇବା। ସୋ ଖାଇବା ପିଇବା ସବୁ ସରିଗଲା। ବଢ଼ିଆ ଥିଲା ଆମର ଯେଉଁଟା ଥିଲା ଆମର ପନିର ମଟର, ଆଉ ରହିଲା ଆମର ଚିପ୍ସ, ସାଲାଡ଼, ପଲାଉ, ସବୁ ବଢ଼ିଆ ଥିଲା। ବଢ଼ିଆ ଲାଗିଲା। ମୁଁ ମାନେ ମାମାର ମୋର ମିଶିକି କଲୁ, ତ ମସ୍ତ ଥିଲା ଖାଇବା। ସୋ ଖାଇବା ପିଇବା ସବୁ ଡନ୍ ଆଣ୍ଡ ମୁଁ ଖାଲି କହିଦେଲି କି ବଢ଼ିଆ ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଟ୍ରାଏ କରନ୍ତୁ। ମୁଁ ଯେମିତି କରିଥିଲି ସେମିତି କରିକି ଆପଣମାନେ ଟେଷ୍ଟ କରନ୍ତୁ ଆଉ ମୋତେ ଡେଫିନେଟଲି କହିବେ କମେଣ୍ଟ ବକ୍ସରେ ଆପଣମାନଙ୍କୁ କେମିତି ଲାଗିଲା। ସୋ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖିବା। So see in the next vlog. ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ, ସୋ ରହିଲି ଏଇଠି, ବାଏ ବାଏ, ଜୟ ଜଗନ୍ନାଥ।